ଏପଟେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାରେ ବି ଟୀକାକରଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 96ଟି ଟୀକା କେନ୍ଦ୍ରରେ 1,42,928 ଜଣ ଟୀକା ନେଇସାରିଲେଣି। 1,08,654 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ଦ୍ୱିତୀୟ ଡୋଜ୍ ନେଇଛନ୍ତି 34,234 ଜଣ। ତେବେ ଜିଲ୍ଲାରେ ଟୀକା ଅଭାବ ଯୋଗୁଁ ଆଜି ଜିଲ୍ଲାର କେବଳ 4ଟି ଟୀକା କେନ୍ଦ୍ର ଖୋଲା ରହିଛି। ଗୁଣୁପୁର ଗୋଟିଏ ଏବଂ ରାୟଗଡ଼ାରେ 3ଟି ଟୀକା କେନ୍ଦ୍ରରେ 45ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଟୀକା ଅଭାବରୁ 18ରୁ 44 ଯୁବବର୍ଗର ଟୀକାକରଣ ହୋଇପାରିନାହିଁ। ଟୀକା ଆସିବା ପରେ 18ରୁ 44 ବୟସ୍କଙ୍କୁ ଟୀକାକରଣ କରାଯିବ ବୋଲି ସୂଚନା ମିଳିଛି।
କରୋନା ସଂକ୍ରମଣ ଯେତିକି ବଢୁଛି, ତାଠାରୁ ଅଧିକ ଟୀକାକରଣ ପାଇଁ ମଧ୍ୟ ଲୋକଙ୍କ ଆଗ୍ରହ ବଢୁଛି। ଆଜି କଥା ଯଦି କହିବା, ରାଜ୍ୟରେ 12,000 ସଂକ୍ରମିତ ସଂଖ୍ୟା ଟପିଥିବା ବେଳେ ରାୟଗଡ଼ା ଜିଲ୍ଲାରେ 187 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେତେବେଳରୁ ଆସିଲେଣି, କେମିତି କ'ଣ?
8ଟାରୁ ମୁଁ ଆସିଲିଣି। ମୁଁ ଜେକେ ପେପର ମିଲ୍ରେ କାମ କରୁଛି। ଜେକେ ପେପର ମିଲ୍ରୁ ଏଠାକୁ 8:30କୁ ଆସିଛି। 8:30ରୁ ଏବେ ଯାଏଁ ଆମକୁ କାହିଁ କିଛି ସୁବିଧା ମିଳିପାରୁନାହିଁ।
ଆଜ୍ଞା, କହିବେ, ଏଠି ଭିଡ଼ କେମିତି ଦେଖୁଛନ୍ତି?
ସାର୍, ଏଠି ତ ଭିଡ଼ ହେଉଛି, ଟୀକା ପାଇଁ ଲୋକ ଆସୁଛନ୍ତି ଆଉ ଲୋକ ଆସିବାର ନିହାତି ଦରକାର ବି। ସେମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଉଛି ଯେ ଟୀକା ନେବା ଦ୍ୱାରା ଆମର କିଛିଟା ଉପକାର ହେଇପାରିବ। ଏଇଟା ନିହାତି ଦରକାର ଆଉ ଭଲ ହେଉଛି।
ଗୋଟେ ପଟେ ଜୀବନ ବଞ୍ଚେଇବାକୁ ଆସୁଛେ, ତା ସାଙ୍ଗକୁ ସଂକ୍ରମଣକୁ ବି କିଣିକି ନେଉଛେ।
ହଁ, ଇଏ ବି ନିଶ୍ଚୟ ଭାବରେ ଗୋଟେ କଥା ଯେ ଆମେ ଯଦି ଠିକ ଭାବରେ ତାର ଦୂରତ୍ୱ ମେଣ୍ଟେନ୍ କରିବାନି, ତାହେଲେ ନିଶ୍ଚୟ ଆମେ ସଂକ୍ରମଣକୁ ଅଧିକ ଭାବରେ ଡାକି ଆଣିବା। ଏଥିରେ କହିବାର କିଛି
ଆଜ୍ଞା, କହିବେ କି କେତେବେଳୁ ଆସିଲେଣି, କେମିତି?
8:45 ଆସି, 8:45।
କେମିତି କ'ଣ ବ୍ୟବସ୍ଥା କେମିତି?
ବ୍ୟବସ୍ଥା ତ ଅଛି, ଭିଡ଼ ଅଛି, କ'ଣ କରିବା? ଟୀକା ନେବାକୁ ପଡ଼ିବ, କ'ଣ କରିବା?
ଟୀକା ବର୍ତ୍ତମାନ ଟୀକାର ଅଭାବ ଅଛି ଜିଲ୍ଲାରେ, ଯୁବବର୍ଗଙ୍କୁ ଦେବା କଥା, କେମିତି ଦେଖୁଛନ୍ତି?
ମିଳିବ, ଆସ୍ତେ ଆସ୍ତେ ମିଳିବ, ପ୍ରଡକ୍ସନ୍ ହେଲା ପରେ ମିଳିବ, ଧୀରେ ଧୀରେ ମିଳିବ।
ଆଜ୍ଞା, ଆପଣ କ'ଣ କହିବେ, କେତେବେଳରୁ ବସିଲେଣି, କେମିତି ଦେଖୁଛନ୍ତି?
8ଟା ବେଳରେ ବସିଲା ଆଜ୍ଞା। ସବୁ ଭଲ ଅଛି, ଫେସିଲିଟି ସବୁ ଭଲ ଅଛି। ତାପରେ ଟୀକା ବି ସବୁ ଫେସିଲିଟି ଆଗର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ନେଉଛି ଏଇଟା।
ତେବେ ଶୁଣୁଥିଲେ, ବର୍ତ୍ତମାନ ପୋଲିସ ପହଞ୍ଚିବା ପରେ ଲୋକଙ୍କ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି ଏବଂ ଲୋକଙ୍କୁ ସ୍ତର ସ୍ତର ଭାବରେ ନିଆଯାଉଛି। ଯେହେତୁ ଗୋଟିଏ ପଟେ ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି, ତାହାକୁ ଟୀକାକରଣକୁ ମଧ୍ୟ ସୁଦୃଢ଼ କରିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର, ଜିଲ୍ଲା ପୋଲିସ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଲୋକଙ୍କୁ ସଚେତନତା କରାଉଛନ୍ତି। ସାମାଜିକ ଦୂରତାକୁ ବ୍ୟବହାର କରାଇବା ପାଇଁ ମଧ୍ୟ ସେମାନଙ୍କୁ ବୁଝାଯାଉଛି। ତେଣୁ ନିଶ୍ଚିତ ଭାବେ ଲୋକ ସଚେତନତା ହେବାର ଗୋଟେ ଆବଶ୍ୟକ। କିନ୍ତୁ ଏପଟେ ଗୋଟେ ପଟେ ଜୀବନ ବଞ୍ଚାଇବାକୁ ଯାଇ ମଧ୍ୟ ସଂକ୍ରମଣକୁ କିଣିନେଲା ଭଳି ଚିତ୍ର ମଧ୍ୟ ନଜରକୁ ଆସିଛି। ସକାଳୁ ସକାଳୁ ଅଧିକ ଭିଡ଼ ରହୁଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲା ପୋଲିସ ମଧ୍ୟ ଅଧିକରୁ ଅଧିକ ଯତ୍ନବାନ ହୋଇଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଜିଲ୍ଲାରେ କିଭଳି ଚାଲିଛି ଟୀକାକରଣ, ତାକୁ ମଧ୍ୟ ଦେଖିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ।